ଜଗନ୍ନାଥ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପବିତ୍ର ବଡ଼ଦାଣ୍ଡ ପୁରୀରୁ ଏହି ଆସନ୍ତା 7 ଦିନ ପରେ ଅନୁଷ୍ଠିତ ହେବାକୁ ଯିବା ଭଗବାନଙ୍କର ପବିତ୍ର ଘୋଷଯାତ୍ରା ରଥଯାତ୍ରାର ଏ ହେଉଛି ରଥ ତିଆରି ହୋଇ ସଜ୍ଜିତ ହୋଇ ରଖାଯାଇଛି। ଆପଣ ଦେଖିପାରୁଥିବେ, ତିନି ରଥ ବର୍ତ୍ତମାନ ମହାରଣା ସେବକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି। ସମ୍ପୂର୍ଣ୍ଣ ରୂପେ ତାଙ୍କର ସ୍ପର୍ଶ ଦିଆ ହୋଇସାରିଲାଣି। କେବଳ ବାକି ଅଛି ଏଇ ଦର୍ଜି ସେବକମାନେ ତାଙ୍କର ଏଇ ଯେଉଁ ବିଭିନ୍ନ ରଙ୍ଗ ବେରଙ୍ଗର କପଡ଼ା ଆଣି ତାକୁ ଆଚ୍ଛାଦିତ କରିବେ। ତାପରେ ରଥଯାତ୍ରା, ପବିତ୍ର ଘୋଷଯାତ୍ରା ପାଇଁ ବର୍ତ୍ତମାନ ଦୁଇ ଦୁଇ ଥର ଛତିଶା ନିଯୋଗ ଦ୍ୱାରା, ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା, ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବୈଠକ ସରିଛି। ବୈଠକର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ। ଏହି ରଥକୁ ସେଇମାନେ ଟାଣିବେ, ସେଇ ସେବାୟତମାନେ ଟାଣିବେ, ଯେଉଁ ସେବାୟତମାନଙ୍କର କୋଭିଡ଼ ଟେଷ୍ଟ ନେଗେଟିଭ୍ ହିଁ ରିପୋର୍ଟ ବାହାରିବ। ସେଇ ସେବାୟତମାନେ ଏଇଠାରୁ, ଏହି ସିଂହଦ୍ୱାର ଠାରୁ ରଥକୁ ଟାଣି ନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ସେଥିପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି କି, କାରଣ ପବିତ୍ର ଇଏ ପ୍ରବଳ ଗୁଳୁଗୁଳିର ଅନୁଭୂତି ହୋଇପାରେ। ଗତ ବର୍ଷକୁ ଆଖି ଆଗରେ ରଖିଲେ ବହୁତ କଷ୍ଟ ହୋଇଥିଲା ସେବାୟତମାନଙ୍କୁ ଏହି ରଥକୁ ଭିଡ଼ି ନେବାରେ। ତେଣୁ ଚଳିତ ବର୍ଷ ପର୍ଯ୍ୟାପ୍ତ ପରିମାଣର ଦମକଳ ଗାଡ଼ି ମଧ୍ୟ ସେମାନଙ୍କ ପାଇଁ ତୟାର କରାଯାଇ ରଖାଯାଇଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ସେମାନଙ୍କୁ ସୁରକ୍ଷା ଦେବେ। କୌଣସି ଭକ୍ତ ଆସିପାରିବେ ନାହିଁ। ପୁରୀର ସମସ୍ତ ସାଇ ବାସିନ୍ଦାମାନେ ମଧ୍ୟ ପ୍ରବେଶ କରିପାରିବା ନାହିଁ। 11 ତାରିଖରୁ କର୍ଫ୍ୟୁ ଲାଗୁ ହୋଇଯିବ। ନିଷ୍ପତ୍ତି ଅନୁସାରେ ସମସ୍ତେ ଘରେ ରହି ନିଜ ନିଜର ଟେଲିଭିଜନ ଆଉ ନିଜର ମୋବାଇଲ ଏବଂ ରେଡ଼ିଓ ଦ୍ୱାରା ଏହି ପବିତ୍ର ଘୋଷଯାତ୍ରାକୁ ଦେଖିପାରିବେ ଏବଂ ନିଜ ମନର ଠାକୁରକୁ ସେଇ ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ। ତେବେ ପୂର୍ବ ନିଷ୍ପତ୍ତି ହେଇଥିଲା ଯେ ଯେ ଯାହା ଦାଣ୍ଡ ଉପରେ ଥିବା, ଯେ ଯାହାର ଛାତ ଉପରେ ମଧ୍ୟ ଦେଖିପାରିବେ ଏଇ ରଥଯାତ୍ରାକୁ। କିନ୍ତୁ କୋଭିଡ଼ କଟକଣାର ପୁଣି ପ୍ରବଳତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ଛାତ ଉପରୁ କୌଣସି ଭକ୍ତ ଏହି ରଥଯାତ୍ରାକୁ ଦର୍ଶନ କରିପାରିବେ ନାହିଁ। ତେବେ ଆମକୁ ବର୍ତ୍ତମାନ ଦେଖିବାକୁ ହେବ ଆସନ୍ତା ରଥଯାତ୍ରା କିଭଳି ଭାବରେ ଏହି ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଉଛି। ଆମ ଟିଭି ପାଇଁ ମୁଁ ପୁରୀ ବଡ଼ଦାଣ୍ଡରୁ ଲଲାଟେନ୍ଦୁ ମିଶ୍ର। ଜୟ ଜଗନ୍ନାଥ।